ଖରିଆର ରୋଡରେ ବିଜେଡି ନେତା ପ୍ରୀତିରଂଜନ ଘଡ଼ାଇଙ୍କ ଭଡ଼ା ଘର ଉପରେ ପୋଲିସ ଚଢ଼ାଉ କରିଥିଲା ଏବଂ ସେତେବେଳେ ଯେତେବେଳେ ପ୍ରୀତିରଂଜନ ଘରେ ନଥିଲେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଚଢ଼ାଉ କରିଥିଲା ଏବଂ ସେହି ସମୟରେ ବିଜେଡିର ଜଣେ ନେତା ରାକେଶ ପଣ୍ଡା ଘରେ ରହିଥିଲେ ଏବଂ ରାକେଶଙ୍କ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ପୋଲିସ ମାଡ଼ ମାରିଛି। ଏହାପରେ ଇଏ ସରଗରମ ହୋଇଛି ନୂଆପଡ଼ା ରାଜନୀତି। ଆପଣ ଚିତ୍ର ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର ନୂଆପଡ଼ାରୁ ସିଧାସଳଖ ଆମେ ଦେଖାଉଛୁ। ନୂଆପଡ଼ାରେ ପୋଲିସର ଅପବ୍ୟବହାର ଇଏ ସାମ୍ନାକୁ ଆସୁଛି। ନୂଆପଡ଼ାରେ ପୋଲିସକୁ ଅପବ୍ୟବହାର କରାଯାଉଛି ବୋଲି ଅଭିଯୋଗ ହୋଇଛି। ଉପନିର୍ବାଚନରେ ପୋଲିସକୁ ଅପବ୍ୟବହାର କରାଯାଉଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଖରିଆର ରୋଡରେ ବିଜେଡି ନେତା ପ୍ରୀତିରଂଜନ ଭଡ଼ାଘରେ ପୋଲିସ ଚଢ଼ାଉ କରିଥିଲା ଏବଂ ପ୍ରୀତିରଂଜନ ନଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଚଢ଼ାଉ କରିଥିଲା। ସେହି ସମୟରେ ବିଜେଡିର ଜଣେ କର୍ମୀ ରାକେଶ ପଣ୍ଡା ଘରେ ଥିଲେ ଏବଂ ରାକେଶ ଅଭିଯୋଗ କରିଛନ୍ତି ତାଙ୍କୁ ପୋଲିସ ମାଡ଼ ମାରିଛି, ଦୁର୍ବ୍ୟବହାର କରିଛି, ଯାହାକୁ ନେଇ ବର୍ତ୍ତମାନ ଅସନ୍ତୋଷ ତେଜିବାରେ ଲାଗିଛି। ବିଜେଡି କର୍ମୀମାନେ ସମସ୍ତେ ଏ ଘଟଣାକୁ ତୀବ୍ର ନିନ୍ଦା କରୁଛନ୍ତି। ପ୍ରକୃତରେ କ'ଣ ଘଟିଛି ଆଲୋଚନା କରିବା। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନୂଆପଡ଼ା ରିପୋର୍ଟର ଆଦିତ୍ୟ ମହାଉତି। ଆଦିତ୍ୟ, ଇଏ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି, ପୋଲିସକୁ ବ୍ୟବହାର କରାଯାଉଛି ଏବଂ ମାଡ଼ ମରାଯାଉଛି ବିଜେଡି ନେତାଙ୍କୁ ଘରେ ପଶି, ଇଏ ସିଧାସଳଖ ଅଭିଯୋଗ ଆସିଛି। କ'ଣ ସତ୍ୟାସତ୍ୟ ରହିଛି ଘଟଣାରେ ଆଦିତ୍ୟ?
ହଁ ଆଲୋକିକ, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ଅଛି ତ ବିଜେଡିର ପୂର୍ବତନ ମନ୍ତ୍ରୀ ଘଡ଼େଇ ଯେତେବେଳେ ଖରିଆର ରୋଡରେ ଏକ ଘରେ ଥିଲେ, ଆଜି ସକାଳୁ ମାଜିଷ୍ଟ୍ରେଟର ପରିଚୟ ଦେଇ ପୋଲିସ ଫୋର୍ସ ପହଞ୍ଚିଥିଲା। ଆଉ ସେଇ ଘରେ ମନ୍ତ୍ରୀ ନଥିଲେ, ସେ ନିର୍ବାଚନ ପ୍ରଚାର ମଇଦାନରେ ଥିଲେ। ତ ସେତେବେଳେ ସେଠାରେ ରାକେଶ ପଣ୍ଡା ନାମକ ବିଜେଡି କର୍ମୀ ଜଣେ ଥିଲେ, ସେ ପଚାରିଥିଲେ ସର୍ଚ୍ଚ ୱାରେଣ୍ଟ ଅଛି କି, କିନ୍ତୁ ମାଜିଷ୍ଟ୍ରେଟ କହିନଥିଲେ, ଏକ ରେଜିଷ୍ଟର ଦେଖେଇଥିଲେ। ତାପରେ ରାକେଶ ପଣ୍ଡା ଘର ଖୋଲି ଦେଇଥିଲେ, ମନ୍ତ୍ରୀ ସହିତ ଯୋଗାଯୋଗ କରି ଘର ଖୋଲି ଦେଇଥିଲେ, କିନ୍ତୁ ଭିତରେ କିଛି ବାହାରି ନଥିଲା। କିନ୍ତୁ ଯେତେବେଳେ ରାକେଶ ପଣ୍ଡା ଅଭିଯୋଗ କରିଛନ୍ତି, ସେ ପାଣି ମାଗିଥିଲେ, ପାଣି ନ ଦେବାରୁ ଯେତେବେଳେ ଜବରଦସ୍ତ ପାଣି ପିଇବାକୁ ଯାଇଥିଲେ, ସେତେବେଳେ ପୋଲିସ ମାଜିଷ୍ଟ୍ରେଟ ସାମ୍ନାରେ ମାଡ଼ ମାରିଛି। ଏହି ଅଭିଯୋଗ ରାକେଶ ପଣ୍ଡା ଆଣିଛନ୍ତି। ତ ଯେତେବେଳେ ମନ୍ତ୍ରୀ ନଥିଲେ, ଗୋଟେ କର୍ମୀ ଥିଲା ଆଉ ପୋଲିସ ଜବରଦସ୍ତ ପଶିଛି, ତ ଏହା ଏକ ଭୟ ସୃଷ୍ଟି କରୁଛି। କାରଣ ଯେତେବେଳେ ନିର୍ବାଚନ ପ୍ରଚାରରେ ବିଜେଡିର ସମର୍ଥନ ବଢିଛି, ବିଜେଡି ଯେତେବେଳେ ସମର୍ଥନ ଗୋଟେଇବାରେ ଲାଗୁଛି, ତ ଶାସକ ଦଳ ପୋଲିସକୁ ଲଗାଇ ଏକ ଭୟ ସୃଷ୍ଟି କରୁଛି। କାରଣ କିଛି ଦିନ ତଳେ କଂଗ୍ରେସ ଖୁଣ୍ଟିଆ ଭବନରେ ମଧ୍ୟ ଜବରଦସ୍ତ ଥିଲା। ତ ଏପରି ବାତାବରଣ ସୃଷ୍ଟି କରୁଛି, ଯେତେବେଳେ ବିଜେଡି କର୍ମୀମାନେ ଭୟଭୀତ ହେବେ, ଲୋକେ ଭୟଭୀତ ହେବେ। ତ ଏହା ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି ଓ ଏହା ଶାସକ ଦଳର ଏପରି ଘଟଣା ଲୋକେ ଜବାବ ଦେବେ ବୋଲି ଯାହା ପ୍ରକାଶ କରିଛନ୍ତି। ଆଲୋକିକ,
ନିଶ୍ଚିତ ଭାବେ ଲୋକେ ପରବର୍ତ୍ତୀ ସମୟରେ ଜବାବ ଦେବେ ତାହା ତ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ଯେଉଁଭଳି ଇଏ ନିମ୍ନ ଧରଣର କାଣ୍ଡ ଭିଆଯାଉଛି, ପୋଲିସକୁ ବ୍ୟବହାର କରି କର୍ମୀଙ୍କୁ ମାଡ଼ ମରାଯାଉଛି, ନେତା ନଥିବା ବେଳେ ପୋଲିସ ଘରେ ଧସେଇ ପଶୁଛି, ଏ ଜୋର ଜବରଦସ୍ତ ଗୋଟିଏ ଜୁଲୁମର ଚିତ୍ର ସାମ୍ନାକୁ ଆସୁଛି। ଏହାକୁ ନେଇକି ଯିଏ ଘରେ ଯେଉଁ ବ୍ୟକ୍ତି ଜଣକ ରହିଥିଲେ ରାକେଶ ବୋଲି ଆପଣ ସୂଚନା ଦେଉଛନ୍ତି, ସିଏ ବର୍ତ୍ତମାନ ପୋଲିସରେ ଏଫଆଇଆର ଦେଲେଣି କି? ଏ ଘଟଣାକୁ ନେଇ ତାଙ୍କୁ କ'ଣ ପାଇଁ ମାଡ଼ ମରାଗଲା, ଦୁର୍ବ୍ୟବହାର କରାଗଲା, ସେ ନେଇ ଅଭିଯୋଗ କଲେଣି କି ସେ?
ହଁ ଆଲୋକିକ, ଯାହା ବିଜୁ ଜନତା ଦଳର ଉପସଭାପତି ଦେବୀ ମିଶ୍ର ଏଠାରେ ଉପସ୍ଥିତ ଥିଲେ, ତାଙ୍କୁ କହିବା ଅନୁସାରେ ଏହା ଏକ ଅଭିଯୋଗ କରିବା ପାଇଁ ସେ ପ୍ରକାଶ କରିଛନ୍ତି।
ଓକେ, ପରବର୍ତ୍ତୀ ସମୟରେ ଅଭିଯୋଗ କରାଯିବ, କିନ୍ତୁ ବର୍ତ୍ତମାନ ଆଦିତ୍ୟ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆମେ ଦେଖୁଛୁ, ବିଜେଡିର ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି, ଗୋଟିଏ ଉଷ୍ମ ପରିସ୍ଥିତି ମଧ୍ୟ ସେଠାରେ ସୃଷ୍ଟି ହୋଇଛି, ଜଣଙ୍କର ଗାଡ଼ିକୁ ଅଟକା ଯାଉଥିଲା। ତେବେ କିଏ ସେ ବ୍ୟକ୍ତି, କାହା ଗାଡ଼ିକୁ ଅଟକା ଯାଉଥିଲା, କ'ଣ ପାଇଁ ବିକ୍ଷୋଭ କରାଯାଉଛି, ସେ ସମୟରେ ଟିକେ ବର୍ଣ୍ଣନା କରିବେ ସେ ସମ୍ପର୍କରେ ବିସ୍ତାରରେ।
ହଁ ଆଲୋକିକ, ଯେତେବେଳେ ମନ୍ତ୍ରୀଙ୍କ ଘରେ ମନ୍ତ୍ରୀ ନଥିଲେ, ରାକେଶକୁ ଯୋଗାଯୋଗ କରିଥିଲେ, ମନ୍ତ୍ରୀ ଘର ଖୋଲିଦେବାକୁ କହିଥିଲେ ଆଉ ସେଠାରେ ପୋଲିସ ସର୍ଚ୍ଚ ବି କରିଛି, ପୋଲିସ ଖାଲି ହାତରେ ଫେରି ଯାଇଛି। ତ ବର୍ତ୍ତମାନ ମଧ୍ୟ ଯୋଉ ଗାଡି ଯୋଉ ଅଟକ ଛେକୁଛନ୍ତି ତାହା ଉପରେ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତ ଅନ୍ୟପଟେ ରାଜ୍ୟ ବିଜେଡିର ରାଜ୍ୟ ଉପସଭାପତି କହିଛନ୍ତି, ଯେତେବେଳେ ମାଜିଷ୍ଟ୍ରେଟ ସାମ୍ନାରେ ବିଜେଡି କର୍ମୀକୁ ମାଡ଼ ହେଇଛି ଆଉ ଏପରି ଭୟ ସୃଷ୍ଟି କରୁଛି, ତ ଏ ଉପରେ ଗୋଟିଏ ଅଭିଯୋଗ କରିବା ପାଇଁ ଯାହା ସେମାନେ ଆଲୋଚନା କରିବା ଓ ମତ ମଧ୍ୟ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଅଭିଯୋଗ କରାଯିବ ଏବଂ ଦଳରେ ମଧ୍ୟ ଆଲୋଚନା ହେବ ଏ ଘଟଣାକୁ ନେଇ, ଯାହା ସୂଚନା ଆସୁଛି। କିନ୍ତୁ ଇଏ ନିଶ୍ଚିତ ଭାବେ ଗଣତନ୍ତ୍ରରେ ଇଏ ଗୋଟିଏ ନିନ୍ଦନୀୟ ଘଟଣା ଆମେ କହିପାରିବା। ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ ରହିଛି, ନେତା ଘରେ ନାହାନ୍ତି, ସେତେବେଳେ ପୋଲିସ ବଳପୂର୍ବକ ନେତାଙ୍କ ଘରକୁ ପଶୁଛି ଏବଂ ଯେଉଁ ବ୍ୟକ୍ତି ରହିଛନ୍ତି ସିଏ ସହଯୋଗ କରିବା ପରେ ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କୁ ମାଡ଼ ମରାଯାଉଛି। ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା, ଗଣତନ୍ତ୍ରରେ ଏହାର ସ୍ଥାନ ନାହିଁ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆଦିତ୍ୟ, ଆପଣଙ୍କର ଅଧିକ ଆଲୋଚନା ପାଇଁ।